ଦିବ୍ୟାଙ୍ଗ ବୋଲି ହୋଇପାରୁନାହିଁ ଆଧାର କାର୍ଡ, ପାଉଥିଲେ 5 କିଲୋ ଚାଉଳ। ସରକାରୀ ଆବାସ ସାତ ସପନ ହୋଇପଡ଼ିଥିବା ବେଳେ 8 ମାସର ଚାଉଳ ଛଡ଼ାଇ ନେଲା ଯୋଗାଣ ବିଭାଗ। ଏପଟେ ପରିବାର ସହ ପଡ଼ୋଶୀ ଗୁହାରି କଲାବେଳେ ଖୁବ୍ ଶୀଘ୍ର ତଦନ୍ତ କରି କହିବେ ବୋଲି କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ।
ଦେଖୁଛ ବିକଳାଙ୍ଗ ଛୁଆ, ଆଉ ତାଙ୍କର ତ ଗରିବ ଘର, କିଛି ବି ନାହିଁ। 5 କିଲୋ ଚାଉଳ ମିଳୁଥିଲା ସେ ଆଉ ଏବେ ଦେଉନାହାନ୍ତି। ଆଧାର କାର୍ଡ଼ ତାର ନାହିଁ ବୋଲି ଆଧାରଟା ତାର ହେଉନି। ବହୁତ ଜାଗା ଯାଇ ଚେଷ୍ଟା କଲେଣି, ତାର ବି ହେଉନି। ଆଉ ତମେ ଟିକେ ଚେଷ୍ଟା କଲେ ସବୁ କିଛି ହେବ। ଆଉ ସେ ତ ଗରିବ ଛୁଆ, ଆଉ କ'ଣ କରିବ? ଆମେ ଗ୍ରାମବାସୀ ଇଏ ଅନୁରୋଧ କରୁଛୁ, ଘର ପାଖରେ ସେ ପିଲାଙ୍କୁ ଦିଅନ୍ତୁ ଏବଂ ଅନ୍ତ୍ୟୋଦୟ ଚାଉଳ
ଆଜ୍ଞା, ସେ ତ ବେଣୁସୁ ସେ ବିକଳାଙ୍ଗ ପୁରା, ସେ ଆଉ ଉଠିବା ସକ୍ଷମ ନାହିଁ। ଆଉ ତେଣୁକରି ଆମେ ବି ସୁଦ୍ଧା ଦିନ ମଜୁରିଆ ଆଜ୍ଞା। ମୋତେ କହୁଥିଲେ ଆଧାର ଉଠା ଉଠା ବୋଲି କହୁଥିଲେ, ଚାଉଳ ଗଣ୍ଡା ଆଜ୍ଞା ପାଉଥିଲି ଆଜ୍ଞା। ଚାଉଳ ଯେଉଁ ଆଧାର ନ ଉଠିବାରୁ ମୋତେ ଚାଉଳ ମୁଠେ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଚାଉଳ ଉଠି ପାରିଲା ନାହିଁ, ଆଧାର ଉଠି ପାରିଲା ନାହିଁ। ତେଣୁକରି ଆମକୁ ଚାଉଳ ମୁଠାକ ଆଜିକି 8 ମାସ ହେଲା କାଟି ଦେଇଛନ୍ତି। ତେଣୁକରି ଆମକୁ ଯଦି ଚାଉଳ ମୁଠେ ମିଳନ୍ତା, ଯଦି ଅନ୍ନପୂର୍ଣ୍ଣା କି ଅନ୍ତ୍ୟୋଦୟ ଯଦି ମୁଠେ ମିଳନ୍ତା ଚାଉଳ 35 କିଲୋ, ଆମେ ଟିକେ ନାକୁ।
ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର କରିଛନ୍ତି ମାଳମାଳ ଯୋଜନା। ରାସନ ସାମଗ୍ରୀ, ଭତ୍ତା ଏବଂ ଘରଟିଏ ଦେଇ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରାଉଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ହେଲେ ଏହି ସବୁ ଯୋଜନାରୁ ବଞ୍ଚିତ 25 ବର୍ଷୀୟ ଦିବ୍ୟାଙ୍ଗ ପିଣ୍ଟୁ। ମାସକୁ 5 କିଲୋ ଚାଉଳ ମିଳୁଥିଲା, କିନ୍ତୁ ଆଧାର କାର୍ଡ ନଥିବାରୁ ଆଜକୁ 8 ମାସ ହେବ ତାହା ବି ଦିଆଯାଉନାହିଁ। ଆବାସ ଘର ନ କହିବା ଭଲ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆ ଭୁବନ ୱାର୍ଡ ନମ୍ବର 3ର ଗଦାଧର ସାହୁ, ବୟସ 57, ସ୍ତ୍ରୀ ରଙ୍ଗବତୀ ସାହୁ, ଦୁଇ ଝିଅ ଓ ଏକମାତ୍ର ପୁଅ ପିଣ୍ଟୁକୁ ନେଇ ସୁଖ ଦୁଃଖର ସଂସାର। କେତେ ଦିଅଁ ଦେବତାଙ୍କୁ ପୂଜା କରି ଦୁଇ ଝିଅ ପରେ ପୁଅଟିକୁ ପାଇଥିଲେ। ପୁଅକୁ ପାଇ ଗଦାଧର ଓ ତାର ପରିବାର ଖୁସିରେ ଫାଟି ପଡ଼ିଥିଲା। କିନ୍ତୁ କିଏ ଜାଣିଥିଲା ପୁଅ ଦିବ୍ୟାଙ୍ଗ ହୋଇଯିବ। ବୃଦ୍ଧ କାଳେ ସେ ବାପା ମାଙ୍କର ସେବା କରିବ କ'ଣ, ତା ସେବା ଏବେ କରୁଛନ୍ତି ବାପା ମା। ସରକାରଙ୍କ ତରଫରୁ ଗଦାଧରଙ୍କ ପରିବାରକୁ ମାସିକ 25 କିଲୋ ଚାଉଳ ମିଳୁଥିଲା। ଦୁଇ ଝିଅଙ୍କ ବିବାହ ପରେ 15 କିଲୋ ମିଳୁଛି। କିନ୍ତୁ ପୁଅ ପିଣ୍ଟୁର ଆଧାର କାର୍ଡ ନଥିବାରୁ ଚାଉଳ ଦେବା ପରିବର୍ତ୍ତେ 8 ମାସର ରାସନ ସାମଗ୍ରୀ ଛଡ଼ାଇ ନେଇଛି ଯୋଗାଣ ବିଭାଗ। ପିଣ୍ଟୁଙ୍କର ଆଖି ଓ ଅଙ୍ଗୁଳି କମ୍ପ୍ୟୁଟରରେ ସ୍କାନିଂ ହେଉନଥିବାରୁ ଆଜି ଯାଏଁ ପିଣ୍ଟୁଙ୍କର ଆଧାର କାର୍ଡ ହୋଇପାରୁନାହିଁ। ତା ସହିତ ଆଜି ପର୍ଯ୍ୟନ୍ତ ବାପା ଗଦାଧରଙ୍କୁ ଆବାସ ଘର ଖଣ୍ଡେ ମଧ୍ୟ ମିଳିପାରିନାହିଁ। ବାପା ମାଙ୍କର ମୃତ୍ୟୁ ପରେ ପୁଅ ପିଣ୍ଟୁର ଭବିଷ୍ୟତ କଣ ହେବ ସେ ଚିନ୍ତାରେ ମା ରଙ୍ଗବତୀ। ଏନେଇ ଦିବ୍ୟାଙ୍ଗ ପୁଅକୁ ଚାଉଳ, ଆବାସ ଘରଟିଏ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ବାପା ମା। ଏପଟେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ପିଣ୍ଟୁଙ୍କୁ କାହିଁକି ରାସନ ଦିଆଯାଉନାହିଁ ତଦନ୍ତ କରିବେ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ସାହୁ।
ପୁଅଟି ତ ଜନ୍ମରୁ ବିକଳାଙ୍ଗ, ଆଉ ଆପଣ ତାକୁ 5 କିଲୋ ଲେଖାଏଁ ଚାଉଳ ଜମା ମିଳୁଥିଲା। ଆଉ ବର୍ତ୍ତମାନ 8 ମାସ ହେଲା ଚାଉଳ କାଟି ଦେଇଛନ୍ତି। ଆଧାର ଖୋଜୁଛନ୍ତି, କିନ୍ତୁ ଆଧାର ତାର ହେଇପାରୁନାହିଁ। ବହୁତ ଠାକେ ଚେଷ୍ଟା କଲୁ, ହେଇପାରୁନାହିଁ। କିନ୍ତୁ ଆପଣ ଯଦି ତାକୁ 35 କିଲୋ ଚାଉଳ ଦିଅନ୍ତେ, ସେ ଗୋଟିକ ବୋଲି ମୋର ପୁଅ, ଆଉ ଘର ଖଣ୍ଡେ ନାହିଁ କି ଆଉ କେହି ବି ନାହାନ୍ତି। ଆଉ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ଘରଟିଏ ଦିଅନ୍ତୁ କି 35 କିଲୋ ଚାଉଳ ବି ଦିଅନ୍ତୁ। ଆମେ ଆଜି ଅଛୁ, କାଲି ମରିଯିବୁ, ତା କଥା ବୁଝିବ କିଏ? ସେ ଖାଇବ କ'ଣ? ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମୋ ପୁଅର ହାତ, ମୋ ପୁଅକୁ ଏଥିରୁ ଇଏ କରନ୍ତୁ।
ଏ ବିଷୟରେ ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି ଖବର ଆସିନାହିଁ କି କୌଣସି କିଛି ଇନଫର୍ମେସନ୍ ଆସିନାହିଁ। ଯଦି ଏଭଳିଆ କିଛି ଘଟଣା ହେଇଥିବ, ତେବେ ଆମର ଯିଏ କମ୍ୟୁନିଟି ଅର୍ଗାନାଇଜେସନ୍ ଅଛନ୍ତି ତାଙ୍କୁ ମୁଁ କହିବି ଯେ ସେ ତାକୁ ଆଉ ଥରେ ଇନକ୍ୱାରି କରିବେ, ଏକ୍ଜାକ୍ଟଲି ଜିନିଷଟା କ'ଣ, ଆକ୍ଚୁଆଲି ତାଙ୍କୁ ଚାଉଳ ମିଳିଛି, ଯଦି ନ ମିଳିଥିବ ତାର କାରଣଟା କ'ଣ, ଏ ବିଷୟରେ ମୁଁ ଖୁବ୍ ଶୀଘ୍ର ତା ପଦକ୍ଷେପ ନେବି।
ପିଣ୍ଟୁଙ୍କୁ ଘର ଓ ରାସନ ସାମଗ୍ରୀ କେବେ ମିଳୁଛି ତାହା ରହିଲା ଦେଖିବାକୁ ବାକି। ଭୁବନ ଲିସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।